ଢେଙ୍କାନାଳ ସପ୍ତଶଯ୍ୟା ରାସ୍ତାରେ ଗଛରେ ପିଟିଲା ଟ୍ରକ୍। ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଚାପି ହୋଇ ରହିଥିବା ଜଣାପଡ଼ିଛି। ଡ୍ରାଇଭରକୁ ଉଦ୍ଧାର ପାଇଁ ଲାଗିଛନ୍ତି ଅଗ୍ନିଶମ ବାହିନୀ। ସ୍ୱତନ୍ତ୍ର ମେସିନ୍ ଦ୍ୱାରା ଚାଲିଛି ଉଦ୍ଧାର କାର୍ଯ୍ୟ। ଗାଡ଼ି ଭିତରେ ଦୁଇ ଜଣ ଚାପି ହୋଇ ରହିଛନ୍ତି। ତେବେ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଜାରି ରହିଛି। ଡ୍ରାଇଭର ଚାପି ହୋଇ ରହିଛନ୍ତି। ଢେଙ୍କାନାଳ ସପ୍ତଶଯ୍ୟା ରାସ୍ତାରେ ଗଛରେ ଟ୍ରକ୍ ପିଟି ହୋଇଛି। ଏହି ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭର ଚାପି ହୋଇ ରହିଛନ୍ତି ଟ୍ରକ୍ ଭିତରେ। ଡ୍ରାଇଭରଙ୍କୁ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ଲାଗିଛି। ସ୍ୱତନ୍ତ୍ର ମେସିନ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ କରାଯାଉଛି। ଗାଡ଼ି ଭିତରେ ଦୁଇ ଜଣ ଚାପି ହୋଇ ରହିଛନ୍ତି, ଡ୍ରାଇଭର ଏବଂ ଅନ୍ୟ ଜଣେ ମଧ୍ୟ ଚାପି ହୋଇ ରହିଥିବା ଯାହା ସୂଚନା ରହୁଛି। ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ଲାଗିଛନ୍ତି। କଟର ସାହାଯ୍ୟରେ, ସ୍ୱତନ୍ତ୍ର ମେସିନ୍ ସାହାଯ୍ୟରେ ଉଦ୍ଧାର କରିବା ପାଇଁ ଚେଷ୍ଟା ଚାଲିଛି। ଗଛରେ ପିଟିହେଲା ଟ୍ରକ୍, ଡ୍ରାଇଭର ଚାପି ହୋଇ ରହିଛନ୍ତି ତା ଭିତରେ। ଏ ଚିତ୍ର ଆପଣମାନେ ଦେଖୁଛନ୍ତି, କେଉଁଭଳି ଦୃଶ୍ୟ ରହିଛି, କିଭଳି ଏ ଗଛରେ ପିଟି ହୋଇଛି ଏବଂ ଡ୍ରାଇଭର ତା ଭିତରେ ଫସି ରହିଛନ୍ତି, ଚାପି ହୋଇ ରହିଛନ୍ତି। ସତ୍ୟସ୍ୱରୂପ ଆମ ସହିତ ରହିଛନ୍ତି। ସତ୍ୟସ୍ୱରୂପ, ଡ୍ରାଇଭରଙ୍କୁ ଉଦ୍ଧାର କରାଗଲାଣି କି?
ଦେଖନ୍ତୁ, ଇଏ ହେଉଛି ଅଗ୍ନିଶମ ବିଭାଗ ଗାଡ଼ି। ଯଦି ଆମେ କହିପାରିବା, ଯେଉଁ ଭାଇମାନେ ଉଦ୍ଧାର କରିଛନ୍ତି, ଆମେ ସିଧାସଳଖ ଯଦି ଆମେ କହିବା, ପଚାରିବା, ସାର୍, କେମିତି ସାର୍ କଣ ଉଦ୍ଧାର କଲେ? କେମିତି ଉଦ୍ଧାର କଲେ? କେମିତି ଉଦ୍ଧାର କଲେ? ଫସିକି ଥିଲା ଲୋକ?
ଲୋକଟା ଫସିକି ଥିଲା। ଆମକୁ ଖବର ଦେଲେ 112। ଯେତେବେଳେ କଲ୍ ଆସିଲା, ଆମେ ଆସିଲୁ, ଲୋକଟି ରେସ୍କ୍ୟୁ କଲୁ।
ରେସ୍କ୍ୟୁ କଲେ। କେମିତି କଟକ କେମିତି ତାକୁ ଉଦ୍ଧାର କଲେ? ଚାପି ହେଇକି ଯୋଉ ଥିଲା?
ଡିଫିକଲ୍ଟ ଥିଲା, ଆମ ପାଇଁ ଡିଫିକଲ୍ଟ ଥିଲା। ପୁରା ଷ୍ଟେରିଂରେ ଚାପି ହେଇ ରହିଥିଲା। କାଟିକି ତାକୁ ବାହାର କଲୁ।
ଲୋକ କେମିତି ଅଛି ବର୍ତ୍ତମାନ?
ଭଲ ଅଛି, ସୁସ୍ଥ ଅଛି ଆଜ୍ଞା।
ଦେଖୁଥିବେ, ଏ ଦେଖନ୍ତୁ, ଟିକେ କ୍ୟାମେରାମ୍ୟାନ ଦୁଷ୍ମନ୍ତ କହିବେ ଦେଖିବା ପାଇଁ। ଏ ଯୋଉ ଦେଖନ୍ତୁ, NH 55ରୁ ସପ୍ତଶଯ୍ୟାକୁ ଯୋଉ ରାସ୍ତା ଯାଇଛି, ସେ ରାସ୍ତା ଦେଇ ଏ ଗାଡ଼ିଟି ସିଧାସଳଖ ଆସିଥିଲା ଏବଂ ଦ୍ରୁତ ଗତିରେ ଗଛରେ ପିଟିଥିଲା, ଯାହାଫଳରେ ଦୁଇ ଜଣ ଲୋକ ତା ଭିତରେ ଚାପି ହେଇ ରହିଥିଲେ। ଡ୍ରାଇଭରକୁ ଉଦ୍ଧାର କରାଯାଇଛି ଏବଂ ତା ପଛପଟେ ସମ୍ପୂର୍ଣ୍ଣ ପ୍ଲେଟ୍ ଗୁଡ଼ିକ ଥିଲା। ପ୍ଲେଟ୍ ଗୁଡ଼ିକ ମଧ୍ୟ କେବିନକୁ ମାଡ଼ କଲା ପରେ ଏଇ ଯୋଉ ଆପଣମାନେ ଚିତ୍ର ଦେଖେଇବି, ଏ ଯୋଉ ଷ୍ଟେରିଂ ଦେଖନ୍ତୁ, ଏସବୁ ଜିନିଷ କଟା ହୋଇଛି। ଏଗୁଡ଼ିକ କଟା ହେଲା ପରେ ଡ୍ରାଇଭର ଚାପି ହୋଇ ରହିଥିଲା। ଡ୍ରାଇଭରକୁ ବର୍ତ୍ତମାନ 2 ମିନିଟ୍ ପୂର୍ବରୁ ତାକୁ ଉଦ୍ଧାର କରାଯାଇଛି। ଗାଡ଼ିର ଅଧା ଭାଗ ନଷ୍ଟ ହୋଇଯାଇଛି ଏବଂ ଆପଣମାନେ ଦେଖୁଛନ୍ତି, ଏଇ ଯୋଉ ଖଣ୍ଡ ଗୁଡ଼ିକ ପଡ଼ିଛି, ତାକୁ କଟା ହେଇକି ଉଦ୍ଧାର କରାଯାଇଛି। ଆପଣ ଥିଲେ, ଦୁର୍ଘଟଣା ଦେଖିଛନ୍ତି? ଦୁର୍ଘଟଣା ବେଳେ କେମିତି କ'ଣ ଆଜ୍ଞା, କେମିତି କ'ଣ ଡ୍ରାଇଭରକୁ ଉଦ୍ଧାର କରାଗଲା? ଦେଖନ୍ତୁ, ଏ ଯୋଉ ଦେଖନ୍ତୁ, ଏ ଗୋଟିଏ ପାଖେ ଯଦି କହିବା, ଇଏ ଦେଖନ୍ତୁ ଗଛ ରହିଛି। ଏ ଗଛରେ ସିଧାସଳଖ 55 ନମ୍ବର ଜାତୀୟ ରାଜପଥରୁ ସିଧା ଯୋଉ ସପ୍ତଶଯ୍ୟା ରାସ୍ତା ଆସୁଛି, ଗଛରେ ଆସିକି ପିଟୁଛି। ଏ ଗାଡ଼ି ହିଁ ବୟାନ କରୁଛି ଏ କେତେ ଦୂର ଦୁର୍ଘଟଣା ହୋଇଥିଲା ଏବଂ ଭାଗ୍ୟବଶତଃ ଯଦି ଆମେ କହିବା
କିନ୍ତୁ ସତ୍ୟସ୍ୱରୂପ, ଇଏ ରେସ୍କ୍ୟୁ ଅପରେସନ ସରିଯାଇଛି, ସମସ୍ତଙ୍କୁ ଉଦ୍ଧାର କରାଯାଇଛି, ସମସ୍ତଙ୍କ ଅବସ୍ଥା କ'ଣ ରହିଛି ଯଦି ସୂଚନା ମିଳିପାରୁଛି କୁହନ୍ତୁ। ଦ୍ୱିତୀୟ କଥା ହେଲା, ଦୁର୍ଘଟଣା ଘଟିଲେ କେମିତି? ଗାଡ଼ିର ସ୍ପିଡ୍ ଅଧିକା ଥିଲା ନା ଡ୍ରାଇଭର ତାଙ୍କର ନିଦ ଲାଗିଯାଇଥିଲା ବା ଆଖି ଲାଗିଯାଇଥିଲା, କ'ଣ ହେଇଥିଲା, କ'ଣ ସୂଚନା କ'ଣ ମିଳିପାରୁଛି?
ଦେଖନ୍ତୁ, ଯାହା ଡ୍ରାଇଭରକୁ ମଧ୍ୟ ଡ୍ରାଇଭରକୁ ଯାହା ସୂଚନା ମିଳୁଛି ଯେ ଏଠିକା ସ୍ଥାନୀୟ ଲୋକେ ଡ୍ରାଇଭର କିଛି ନିଶା ପାନୀୟ କରିଥିଲେ, ଯାହା ଆମକୁ ସୂଚନା ମିଳୁଛି ଏବଂ ଡ୍ରାଇଭରକୁ ମଧ୍ୟ ରେସ୍କ୍ୟୁ କରାଯାଇଛି। ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଏଥିରୁ ଜଣେ ଯେଉଁ ଉଦ୍ଧାର ହୋଇଛି, ଆପଣମାନେ ଦେଖନ୍ତୁ ସେ ନିଶାସକ୍ତ ଅବସ୍ଥାରେ କିପରି ଭାବେ ଅଛନ୍ତି। ସେ ମାନେ ଏଭଳି ଅବସ୍ଥାରେ ଯେ ଗାଡ଼ି ଚଲେଇକି ଦୁର୍ଘଟଣା ହେଉଛି, କ'ଣ କହିବେ? କେମିତି ଦୁର୍ଘଟଣା ହେଲା? ଦୁର୍ଘଟଣା କେମିତି ହେଲା?
ଦୁର୍ଘଟଣା ଆଜ୍ଞା, ଓଭରଲୋଡ ଥିଲା ମାଲ, ବ୍ରେକ୍ କମଜୋରି ହେଲା, ସେଥିପାଇଁ ବ୍ରେକ୍ ନ ମାରା ଯୋଗୁଁ ଗାଡ଼ି ମୁଁ କାଟିଦେଲି। ପାଞ୍ଚଟା ଲୋକ କଣ ମାରିବି, ମୁଁ ନିଜେ ସାଇଡ୍ ଲଗେଇଦେଲି।
ସାଇଟ୍ ଲଗେଇଦେଲେ। ଆପଣ ନିଶା ଖାଇଛନ୍ତି ବୋଲି କହୁଛନ୍ତି?
କହୁଛନ୍ତି, ପବ୍ଲିକ କହୁଛନ୍ତି। ହେଲେ ଆପଣ ଚେକ୍ କରି ଦେଖନ୍ତୁ, ମୁଁ କ'ଣ ନିଶା ଖାଇଛି କ'ଣ? ମାଲ କେତେ ଦେଖ, ଚେକ୍ କରନ୍ତୁ। ଓଭରଲୋଡ ମାଲ ଥିଲା, ସେ ବ୍ରେକ୍ କାମ ନାଇଁ କଲା ଯୋଗୁଁ ମୁଁ ଆଉ କ'ଣ କରିବି? ପାଞ୍ଚଟା ଲୋକକୁ ମାରିବି କି ମୁଁ ମରିବି?
ସୁସ୍ଥ ଅଛନ୍ତି?
ମୁଁ ସୁସ୍ଥ ଅଛି।
କିଏ ଉଦ୍ଧାର କଲା?
ଉଦ୍ଧାର ଆମର
ଅଗ୍ନିଶମ ବିଭାଗ ଉଦ୍ଧାର କଲେ। କ'ଣ କହିବେ, କେମିତି ଉଦ୍ଧାର କଲେ?
ନାଇଁ, ଲୋକଟା ବହୁତ ଜୋର ଚାପି ହେଇ ରହିଯାଇଥିଲା ଆଉ ଆମେ ଆସିକି ସାଙ୍ଗେ ସାଙ୍ଗେ ଦେଖିଲୁ, ବହୁତ କ୍ରିଟିକାଲ ଅବସ୍ଥାରେ ଥିଲା। ତେଣୁ ଆମେ ସ୍ପେଡର କଟର ସାହାଯ୍ୟରେ ହାଇଡ୍ରୋଲିକ୍ ଜଗ୍ ମଧ୍ୟ ବ୍ୟବହାର କଲୁ ଏବଂ ତାକୁ ସାଇଡ଼୍ କରିକି ଷ୍ଟେରିଂ କାଟିଲୁ ମଧ୍ୟ ଏବଂ ତାର ବ୍ରେକ୍ ଯାହା ସବୁ ଲାଗିଥିଲା ତା ଗୋଡ଼ରେ, ତାକୁ ସମ୍ପୂର୍ଣ୍ଣ କାଟିକି କ୍ଲିୟର କରିସାରିଲା ପରେ ଗୋଡ଼ ବାହାର କରିକି।
ଧନ୍ୟବାଦ ଦେବା ଅଗ୍ନିଶମ ବିଭାଗର କର୍ମଚାରୀଙ୍କୁ, ତୁରନ୍ତ ପହଞ୍ଚି ଏଟା ତାଙ୍କୁ ଉଦ୍ଧାର କରିଛନ୍ତି। ଆପଣ ଇଏ ତ ଦେଖୁଛନ୍ତି ଡ୍ରାଇଭରଙ୍କ ସ୍ଥିତି, ଆପଣ ଦେଖୁଛନ୍ତି ଉଦ୍ଧାର ଠିକ୍ ଭାବରେ ହୋଇଛନ୍ତି, କିନ୍ତୁ ଅବସ୍ଥା ତାଙ୍କର ଏତେ ଅସମ୍ଭାଳ ଯେ ଗାଡ଼ି ଚଲାଇବା ମଧ୍ୟ ତାଙ୍କ ପାଇଁ କଷ୍ଟ ଥିଲା। ଆଜି ଗଛରେ ସିଧାସଳଖ ପିଟିଛନ୍ତି। କିଛି ସମୟ ପୂର୍ବରୁ ସେ ସ୍ଥାନୀୟ ଲୋକମାନେ କହୁଥିଲେ ଯେ ବାଇପାସରୁ ଯେତେବେଳେ ସେ ଏଣ୍ଟ୍ରି କଲେ, ଦୁଇ ଜଣ ଲୋକଙ୍କୁ ସେ ମଧ୍ୟ ମାରି ଦେଇଥାନ୍ତେ। ତ ଏଠି ଆମେ ସ୍ପଷ୍ଟ ଭାବରେ କହିପାରିବା, ସରକାର ବାରମ୍ବାର ଦୁର୍ଘଟଣାକୁ ନେଇକି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଉଠାଉଛନ୍ତି, କିନ୍ତୁ ଦେଖନ୍ତୁ ଡ୍ରାଇଭର ମଦ ପିଇ ଗାଡ଼ି ଚଲେଇ ଏଭଳି ଦୁର୍ଘଟଣା ଘଟାଉଛି, ଫଳରେ ଆଜି ଦୁଇ ଜଣଙ୍କ ଜୀବନ ଯାଇଥାନ୍ତା, ନିଜେ ମଧ୍ୟ ଉଦ୍ଧାର ହେଉଛନ୍ତି। ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ।
ନିହାତି ଭାବରେ ସତ୍ୟସ୍ୱରୂପ, ଆମେ ଚିତ୍ର ମଧ୍ୟ ଦେଖୁଛୁ। ଆପଣ ଯାହା କହୁଛନ୍ତି ସେ ମାନିବାକୁ ଯଦିଓ ନାରାଜ, ସେ କହୁଛନ୍ତି ଓଭରଲୋଡିଂ ହେଇଥିଲା, ବ୍ରେକ୍ କାମ କଲାନି, କିନ୍ତୁ ଏ ଆକ୍ସିଡେଣ୍ଟର ଦୃଶ୍ୟ ହିଁ ବୟାନ କରୁଛି କିଭଳି ଭାବେ ଥିଲା ସେଇ ସମୟର ଦୁର୍ଘଟଣା।
ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ଥିଲେ। ଆମେ ଚିତ୍ର ଟିକେ ଆପଣଙ୍କୁ ଦେଖେଇଦେବୁ। ଫାଷ୍ଟ ଭିଜୁଆଲ ଆମେ ଦେଖାଉଥିଲୁ ଆପଣଙ୍କୁ, ଡ୍ରାଇଭର ସୁରକ୍ଷିତ ଉଦ୍ଧାର ହୋଇଛନ୍ତି, କାରଣ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ। ତାଙ୍କୁ କୋଉଭଳି ଭାବେ ଉଦ୍ଧାର କରାଯାଉଛି ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, କାରଣ ଦୁଇ ଜଣ ଚାପି ରହିଥିଲେ, ଗଛରେ ବାଡ଼େଇ ହେଇଥିଲା ଆସି ଟ୍ରକ୍ଟି, ଯାହା ଡ୍ରାଇଭର ମଧ୍ୟ କହୁଛନ୍ତି କି ସେ ନିଶାସକ୍ତ ଅବସ୍ଥାରେ ନଥିଲେ, ଓଭରଲୋଡିଂ ହେଇଥିଲା, ବ୍ରେକ୍ ଫେଲ୍ ହେଇଥିଲା, କିନ୍ତୁ ତାଙ୍କ କଥା ହିଁ ବୟାନ କରୁଛି କିଭଳି ଭାବେ ନିଶାସକ୍ତ ଅବସ୍ଥାରେ ସେ ଗାଡ଼ି ଚଲାଉଥିଲେ ବା ଟ୍ରକ୍ଟି ଚଲାଉଥିଲେ। ଦେଖନ୍ତୁ ଭୟଙ୍କର ଆକ୍ସିଡେଣ୍ଟର ଚିତ୍ର, ଯଦିଓ ସମସ୍ତେ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି, କାରଣ ତୁରନ୍ତ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ଆଉ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି, କିନ୍ତୁ ବଡ଼ ଆକ୍ସିଡେଣ୍ଟର ଚିତ୍ର ସାମ୍ନାକୁ ଆସିଛି। ସତ୍ୟସ୍ୱରୂପ ଥିଲେ, ଏନେଇ ଅଧିକ ଅପଡେଟ୍ ଦେଉଥିଲେ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି।